ଜୟ ଜଗନ୍ନାଥ। ମୁଁ ବିଶ୍ୱନାଥ, ବିଶ୍ବାୟନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗ କାଳି ଫିଙ୍ଗାର କଳଙ୍କିତ ଅଧ୍ୟାୟ। ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ଓ ବକୁଳବନ ପଞ୍ଚସଖା ତଥା ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସ୍ୱାଧୀନତା ସଂଗ୍ରାମର ଯେଉଁ ପ୍ରୟୋଗଶାଳା ଥିଲା, ଯେଉଁଠାରେ ମାସିକ ପତ୍ରିକା ସମାଜ ମାଧ୍ୟମରେ ସେ ଲୋକଙ୍କ ପାଖକୁ ସ୍ୱାଧୀନତାର ବାର୍ତ୍ତା ଏବଂ ବିଭିନ୍ନ ସାହିତ୍ୟ ମାଧ୍ୟମରେ ତାଙ୍କ ବିଚାରଧାରାକୁ ପଠାଇ ପାରୁଥିଲେ, ସେଇ ମାଟି ସତ୍ୟବାଦୀରେ ଆଜି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କ ଉପରକୁ କାଳିମାଡ଼ କରାଯାଇଛି। ଏ କାଳିମାଡ଼ ଏକ ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ। ଆପଣ ଜଣେ ସଚିବ ହୋଇ ଆପଣଙ୍କର ଗସ୍ତ ପାଇଁ 300 କୋଟି ଟଙ୍କାର ବ୍ୟୟବରାଦ କେବଳ ହେଲିକପ୍ଟର ପାଇଁ। ଯେଉଁ ଯେଉଁ ଜାଗାରେ 5ଟି ସଚିବଙ୍କର ସଭା ବ୍ୟବସ୍ଥା କରାଯାଉଛି, ସେଠି ସେଇ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀମାନେ ବିଜେଡ଼ି ଦଳର ସଦସ୍ୟ ଭଳି ଏବଂ ପ୍ରତି ଜିଲ୍ଲାର ଜିଲ୍ଲାପାଳମାନେ ବିଜେଡ଼ି ଦଳର ଜିଲ୍ଲା ସଭାପତି ପରି କିପରି ସେ ସଭା କାର୍ଯ୍ୟ ସଫଳ ହେବ ସେଥିପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି, ଯାହା ଆପଣମାନେ ଜାଣିଛନ୍ତି। କିଛି ଦିନ ତଳକୁ ଫେରିଯିବା, 90 ଦଶକରେ ଆଜିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକ ଶାସନ କ୍ଷମତାକୁ ଆସିବାର ପୂର୍ବରୁ ରାଜଭବନ ପରିସରରେ ଏକ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଚାପୁଡ଼ା ମାରିଥିଲେ ଏବଂ ତାର କିଛି ଦିନ ପରେ ପିପିଲି ବିଧାୟକଙ୍କ କଥାରେ ପିପିଲି ଥାନା ଦୁଆର ମୁହଁରେ ଗାଡ଼ି ରଖି ଥାନା ଭିତରେ ପଶି ଥାନାର ଯିଏ ତତ୍କାଳୀନ ଅଫିସର ଇନଚାର୍ଜ ଯିଏ ରହୁଥିଲେ ସବ୍ ଇନ୍ସପେକ୍ଟର, ତାଙ୍କୁ ମାଡ଼ ମାରି ତାଙ୍କ କାନ୍ଧରୁ ଷ୍ଟାର ଗୁଡ଼ିକ ଛିଡ଼ାଇ ଦେଇଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ଥାଇ। ଏବଂ ବିଜୁ ପଟ୍ଟନାୟକ ଆହ୍ୱାନ ଦେଲେ ଓଡ଼ିଶାର ଜନସାଧାରଣଙ୍କୁ ଯେ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ ମାଡ଼ ମାରିବା ପାଇଁ, ଯାହା ସେ ସମୟରେ ମାଡ଼ ଉବାଚ ଭାବରେ ସାରା ଓଡ଼ିଶାରେ କୁହନ୍ତୁ ଏବଂ ଓଡ଼ିଶା ବାହାରେ ମଧ୍ୟ ଏ କଥାର ବହୁତ ପ୍ରଚାର ହୋଇଥିଲା। ଶେଷରେ ଏପରି ଘଟଣା ହେଲା। ମୁଁ ଏ କଥା କାହିଁ କହିବାକୁ ଚାହୁଁଛି ଯେ ଆଜି ଯେଉଁ ପାଣ୍ଡିଆନଙ୍କ ଉପରେ ଯେଉଁ ସତ୍ୟବାଦୀରେ କାଳି ମାଡ଼ ହେଲା, ତାପରେ ଯେଉଁ ଅମଲା ସଂଘ, OS ସଂଘ ଏବଂ IS ସଂଘମାନେ ଯେଉଁ ଆକୁ ଦୁଃଖ ପ୍ରକାଶ କରି ଯେଉଁ ଦାବିପତ୍ର ପ୍ରଦାନ କଲେ, ସେହି ସଂଘମାନେ, ସେହି ଲୋକମାନେ ସଚିବାଳୟରେ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଅଟକେଇ ଦେଲେ, ଯିବାକୁ ଦେଲେ ନାହିଁ, ଧକ୍କା ସଂଖ୍ୟା କଲେ। ସେ ସମୟରେ ଏହା ଜାତୀୟ ସ୍ତରର ଖବରକାଗଜର ଶୋଭା ମଣ୍ଡନ କରିଥିଲା। ଆଜି ସେଇ ଦଳର ସେଇ ମୁଖ୍ୟମନ୍ତ୍ରୀଙ୍କର ଚଳନ୍ତି ପ୍ରତିମା କୁହାଯାଉଥିବା 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଅନୁରୂପ ଭାବେ କାଳିମାଡ଼ ହୋଇଛି। ତେବେ ଏଇ କଥା କହିବା ଯେ ଏହା ଯଥାର୍ଥ ହୋଇଛି ଏବଂ ଇତିମଧ୍ୟରେ ଜଣେ ଲୋକ ସମ୍ପୂର୍ଣ୍ଣ ବିଜେଡ଼ି ଦଳ ଓ ବିଜେପି ଦଳ ଉପରେ କଳାକନା ବୁଲେଇ ଦେଇ ଦିନେ ନା ଦିନେ ଓଡ଼ିଶାରୁ ଉଭାନ ହେଇଯିବ। ଆପଣମାନଙ୍କ ମତାମତ ପାଇଁ ଅପେକ୍ଷା।
ରହିଲି, ନମସ୍କାର, ଜୟ ଜଗନ୍ନାଥ।